ପିଲାମାନେ, ଆଜି ମୁଁ ନାଉନ୍ ବିଷୟରେ ଆଉ କିଛି କହିବି। ଆଗରୁ କହିଛି, ଯାହାକୁ ଦେଖିବ, ଛୁଇଁବ, ଖାଇବ, ସେଗୁଡ଼ା ସବୁ ନାଉନ୍। ତାପରେ ନାଉନ୍ର ଯେମିତି ମଣିଷମାନଙ୍କର ସାଙ୍ଗିଆରୁ ତାଙ୍କ ଜାତି ଜାଣେ, ସେମିତି ୱାର୍ଡ଼ମାନଙ୍କର ଶେଷରେ ଯେଉଁ ଅକ୍ଷର ଗୋଟେ, ଦୁଇଟି, ତିନୋଟି ଅଛି, ତା ଦେହରୁ ତାଙ୍କର ପାର୍ଟ ଅଫ୍ ସ୍ପିଚ୍ ବା ଜାତି ଜାଣିହେବ। ସେ ବିଷୟରେ ମୁଁ ନାଉନ୍ ବିଷୟରେ କହିଛି। କ'ଣ କ'ଣ ଲାଗିଥିଲେ ନାଉନ୍ ହେବ। TON ଲାଗିଥିଲେ ନାଉନ୍, ମେଣ୍ଟ ଲାଗିଥିଲେ ନାଉନ୍, ନେସ୍ ଲାଗିଥିଲେ ନାଉନ୍, UR ଲାଗିଲେ ନାଉନ୍, NC ଲାଗିଲେ ନାଉନ୍, AG ଲାଗିଲେ ନାଉନ୍, ଏଟା କହିଛି। ଆଜି ଆଉ ଗୋଟେ କଥା କହୁଛି ଯେ ବ୍ୟକ୍ତିମାନଙ୍କୁ, ଯେତେ ବ୍ୟକ୍ତି ଅଛନ୍ତି ସେବୁ ସବୁ ନାଉନ୍। ବ୍ୟକ୍ତି ସୂଚକ ୱାର୍ଡ଼। ବ୍ୟକ୍ତି ସୂଚକ ୱାର୍ଡ଼ କ'ଣ? Man, woman, boy, girl, father, mother, brother, sister, grandfather, grandmother, uncle, aunt, ଏମାନେ ସମସ୍ତେ ନାଉନ୍। ଏଇ ୱାର୍ଡ଼ ଗୁଡ଼ାକ ସବୁ ନାଉନ୍। ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିବି, ଏମାନଙ୍କ ନାମ ବି ନାଉନ୍। ପର୍ସନ ମାନଙ୍କର ନାମ ରାମ, ହରି, ଗୋପାଳ, କମଳା, ଲିପ୍ସା, ଆକାଂକ୍ଷା, ଏମାନଙ୍କ ନାଁ ହେଉଛି ନାଉନ୍। ଆଜି ତ ମୁଁ ଟିକେ ପରୀକ୍ଷା କରିବି, କେତେଟା ପିଲାଙ୍କର ନାଁ ଦେବି, ତମେ କେମିତି ଲେଖୁଛ ଦେଖିବା। ଗୋଟେ ପିଲାର ନାମ ବିରୂପାକ୍ଷ। ମୁଁ ଲେଖୁଛି, ତମେ ଲେଖ, ମିଳେଇ ନେବ। ବିରୂପାକ୍ଷ, BI ହେଲା ବି, ରୁ RU, ପା PA, କ୍ଷ KSHA, Virupaksha. Gyanaranjan, Gyanaranjan, JNANA Gyan Ranjan, RANJAN, Gyanaranjan. ଦେଖିପାରୁଛ ପିଲା? ଜ୍ଞାନରଞ୍ଜନ। ଆକାଂକ୍ଷା, ଆ କା କ୍ଷା, ଆ କା ମ, ମୁଁ ହେଉଛି N, କ୍ଷା KSHA, ଆକାଂକ୍ଷା। ଜ୍ୟୋତି, ବର୍ଗେଜ ଝିଅ ଫଳା ଓକାରେ ତ ହସିକାରେ, ଜ୍ୟୋତି, ବର୍ଗେଜ ଝିଅ ଫଳା ଓକାରେ, ଜ୍ୟୋତି, TI, Jyoti. Jyotsna, Jyotsna କେମିତି ବନାନ ହବ? ବର୍ଗେଜ ଝିଅ ଫଳା ଓକାରେ ଜ୍ୟୋ, ସେତିକି ଆଗେ ଲେଖିବା। ବର୍ଗେଜ ବର୍ଗେଜ YO ଜୋ, ଜ୍ୟୋତ୍ସ୍ନା, ଜ୍ୟୋତସନା। ଜ୍ୟୋତ୍ସ୍ନା ଆମେ ଏକାଥରେ କହିଦେଉଛୁ, ତାକୁ ଭାଙ୍ଗିକିରି କହିଲେ ହବ ଜ୍ୟୋତସନା, ଜ୍ୟୋତ ତି ସନା ସ, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, NA, Jyotsna. ଅନ୍ତର୍ଯାମୀ, ଅ ତ ଅନ୍ତ, ଅନ୍ତ, ଅନ୍ତର, ଜାମି ଅନ୍ତେଶ ୟାମି, ଅନ୍ତର୍ଯାମୀ, ଅନ୍ତର୍ୟାମୀ। ଯାଜ୍ଞସେନୀ, ଓଡ଼ିଆରେ ଯାଜ୍ଞସେନୀ, ଓଡ଼ିଆରେ ଯାଜ୍ଞସେନୀ। ଅନ୍ତେଶ୍ଚ ଜ ଆକାରେ ଯାଜ୍ଞ, ଯାଜ୍ଞସେନୀ, ଯାଜ୍ଞ ଅନ୍ତେଶ୍ଚ YANA, Yajnaseni. ବହୁତ ପିଲାଙ୍କର ସାର୍ଟିଫିକେଟରେ ନାଁ, ଜଣଙ୍କର ଜ୍ଞାନ ଅଛି, ସେ ଲେଖୁଛନ୍ତି ଏଇଭଳିଆ GYANA, NA, ଜ୍ଞାନ। ଆକୁ ଓଡ଼ିଆରେ ଲେଖିଲେ ଜ୍ଞାନ ହେବ ଏଇଭଳି। ଏଇଟା କ'ଣ ଜ୍ଞାନ? ଏଇଟା କ'ଣ ଜ୍ଞାନ? ଓଡ଼ିଆରେ।